ରେଡିଓ ଢେଙ୍କାନାଳ।
ନମସ୍କାର ଶ୍ରୋତାବନ୍ଧୁ, ମୁଁ କଳ୍ପିତା ଆପଣଙ୍କୁ ସ୍ୱାଗତ କରୁଛି ରେଡ଼ିଓ ଢେଙ୍କାନାଳ 90 ଏଫ୍ଏମ୍କୁ। ତେବେ ଆଜି ଆମ ସହ ଷ୍ଟୁଡ଼ିଓରେ ଜଣେ ଏମିତି କୁନି କଳାକାର ଅଛନ୍ତି, ଯିଏ ନିଜର ଗୀତ, ନାଚ ଏବଂ ଅଭିନୟ ମାଧ୍ୟମରେ ସମସ୍ତଙ୍କ ମନ ଜିଣି ପାରିଛନ୍ତି। ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ସୌରଦୀପ ତ୍ରିପାଠୀ। ସୌରଦୀପ, ତୁମକୁ ରେଡ଼ିଓ ଢେଙ୍କାନାଳ 90 ଏଫ୍ଏମ୍କୁ ମୁଁ ସ୍ୱାଗତ କରୁଛି।
ନମସ୍କାର।
ତେବେ ସୌରଦୀପ, ତୁମ ନାଁ ତ ଆମେ ଜାଣିଲେ।
ଆଜ୍ଞା।
ତୁମେ କେଉଁ ସ୍କୁଲରେ ପଢ଼ ଏବଂ କେଉଁ କ୍ଲାସ୍ରେ ପଢ଼?
ମୁଁ ଶ୍ରୀ ଚୈତନ୍ୟ ଟେକ୍ନୋ ସ୍କୁଲରେ ପଢ଼େ ଆଉ କ୍ଲାସ୍ 3ରେ ପଢ଼େ।
ଆଚ୍ଛା, ତୁମେ କେଉଁ ବୟସରୁ ନାଚ, ଗୀତ ଏବଂ ଅଭିନୟ କରିବା ଆରମ୍ଭ କରିଲ?
7 ବର୍ଷ ବୟସରୁ ମୁଁ ନାଚ, ଗୀତ ଆଉ ଅଭିନୟ କରିବା ଆରମ୍ଭ କରିଛି।
7 ବର୍ଷ ବୟସରୁ?
ଆଜ୍ଞା।
ତ କେମିତି କ'ଣ ଅନୁଭବ ଥିଲା 7 ବର୍ଷ ବୟସରୁ, କେମିତି ଜାଣିପାରିଲ ଯେ ମୁଁ କରିବି?
ସେମିତି କହିଲେ ମୋତେ ଡ୍ୟାନ୍ସ ପ୍ରତି ବହୁତ ଆଗ୍ରହ ଥିଲା ଶିଖିବା ପାଇଁ। ମୋତେ ହରିହର ସାର୍ଙ୍କ ଭଳିଆ ହେବାର ଥିଲା। ସେଥିପାଇଁ ମୁଁ ଟାର୍ଗେଟ୍ କଲି ଯେ ମୋତେ ହରିହର ସାର୍ଙ୍କ ଭଳିଆ ହେବାର ଅଛି। ସେଥିପାଇଁ ଡ୍ୟାନ୍ସ ଶିଖିଲି ଆଉ ଅଭିନୟ ଶିଖିଲି ଯେ ଏଇଥିପାଇଁ କିନ୍ତୁ ସୁପରଷ୍ଟାର ହେଇପାରିବି, ଯେମିତିକି ସିଦ୍ଧାନ୍ତ ମହାପାତ୍ର ସାର୍, ଅନୁଭବ ସାର୍।
ନାଚ, ଗୀତ ଓ ଅଭିନୟ ଏ ତିନୋଟି ଯାକ କଳା ମଧ୍ୟରୁ ତୁମକୁ ସବୁଠାରୁ ଅଧିକ କ'ଣ କରିବାକୁ ଭଲ ଲାଗେ?
ଡ୍ୟାନ୍ସ।
ଡ୍ୟାନ୍ସ କରିବାକୁ ଭଲ ଲାଗେ ନା? କାହିଁକି ଭଲ ଲାଗେ ଡ୍ୟାନ୍ସ?
କାହିଁକିନା ଡ୍ୟାନ୍ସରେ ଅଧିକା ଏନର୍ଜି ବି ଲାଗେ। ସେଇଥିରେ ବଡି ଫ୍ଲେକ୍ସିବିଲିଟି ହେଲେ ଡ୍ୟାନ୍ସଟା ଫିନିସିଂ ଲାଗିବ, ସେଇଥିପାଇଁ।
ଆଚ୍ଛା, ସେସବୁ ନଲେଜ ଆସିଗଲାଣି ନା? ତୁମେ ଏତେ ସୁନ୍ଦର ଗୀତ ଗାଉଛ, ନାଚୁଛ, ଏଥିପାଇଁ ତୁମକୁ କିଏ ସାହାଯ୍ୟ କରନ୍ତି?
ଏଥିପାଇଁ ମୋ ସାର୍ ମୋତେ ସାହାଯ୍ୟ କରନ୍ତି ଆଉ ମୋ ବାବା ମୋତେ ସାହାଯ୍ୟ କରନ୍ତି।
ଆଚ୍ଛା, ମାମା ସାହାଯ୍ୟ କରନ୍ତିନି?
ମାମା ଗୀତରେ ସାହାଯ୍ୟ କରନ୍ତି।
ଗୀତରେ ସାହାଯ୍ୟ କରନ୍ତି ନା? କେମିତି ସାହାଯ୍ୟ କରନ୍ତି ଗୀତରେ?
ମାନେ ଗୋଟେ ଜାଗାରେ ମୁଁ ଗୀତ ଗାଉଥିବି, ସ୍ୱର କଟିବ, ସେଇ ଟାଇମ୍ରେ ମାମା ମୋତେ ବୁଝେଇକି ସ୍ୱର ଠିକ୍ କରନ୍ତି।
ଆଚ୍ଛା, ଆଉ କିଏ କିଏ ତମ ଘରେ ସବୁ ରୁହନ୍ତି?
ମୋ ଘରେ ମୋ ବାବା, ମାମା ଆଉ ଜେଜେ।
ଆଚ୍ଛା, ଏମାନଙ୍କ ଭିତରୁ କିଏ ବେଶୀ ଭଲ ପାଆନ୍ତି ତୁମକୁ?
ଜେଜେ।
ଜେଜେ ଭଲ ପାଆନ୍ତି, କାହିଁକି?
କାହିଁକିନା ଜେଜେ ଗୋଟେ ବୋଲି ନାତି, ସେଇଥିପାଇଁ।
ତୁମର ପ୍ରିୟ ଗୀତ କିମ୍ବା ପ୍ରିୟ ଡ୍ୟାନ୍ସ ଷ୍ଟେପ୍ କେଉଁଟି?
Hip hop. ସେଥିରେ ଅଲଗା ଟାଇପ୍ର ଷ୍ଟାଇଲ୍ ବି ଅଛି ଆଉ ଅଲଗା ଅଲଗା ଟାଇପ୍ର ଷ୍ଟେପ୍ସ ବି ଅଛି, ଯେଉଁଥିରେ ମୁଁ ଇମ୍ପ୍ରୁଭ୍ କରିପାରିବି ଧୀରେ ଧୀରେ। ସେଇଥିପାଇଁ ହିପ୍ ହପ୍ ମୋତେ ବହୁତ ପସନ୍ଦ।
ତୁମେ ଯେତେବେଳେ ପ୍ରଥମ ଥର ଷ୍ଟେଜକୁ ଯାଇଥିଲ, ସେତେବେଳେ ମନରେ କ'ଣ ଚାଲିଥିଲା?
ମନରେ ଚାଲିଥିଲା ଯେ ମନରେ ବହୁତ ଡର ଲାଗୁଥିଲା, ବହୁତ ଭୟ ଥିଲା, କାଳେ ଷ୍ଟେପ୍ସ କିଛି ହଡ଼ବଡ଼ରେ ଭୁଲ ନ ହେଇଯାଉ, ଷ୍ଟେପ୍ସ ଖରାପ ନ ହେଇଯାଉ। ସେଥିପାଇଁ ମୋତେ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିଲା। ତ ତା ଦ୍ୱାରା ମୋତେ ଫାର୍ଷ୍ଟ ପ୍ରାଇଜ୍ ବି ମିଳିଥିଲା ବହୁତ ସାରା। ସେଇଥିପାଇଁ ଏବେ ଯେତେବେଳେ ମୁଁ ଷ୍ଟେଜ୍ ଚଢ଼ୁଛି, ସେତେବେଳେ ଆଉ ଡର ଲାଗୁନି।
ତୁମର ଏହି ପ୍ରତିଭା ପାଇଁ ତୁମ ସ୍କୁଲର ସାଙ୍ଗମାନେ ତୁମକୁ କ'ଣ କୁହନ୍ତି?
ସ୍କୁଲର ସାଙ୍ଗମାନେ ଅଧିକାରୁ ଅଧିକା ଛୁଆ ମୋତେ ଇଗ୍ନୋର କରନ୍ତି ଆଉ ବାକି ସବୁ ସମସ୍ତେ ମୋତେ କାନ୍ଧରେ ବସି ଉଠେଇକି ନେଇଯାଆନ୍ତି ଆଉ ମୋତେ ୱା ୱା କରିକି ଚିଲ୍ଲାନ୍ତି ଜୋରେ।
ଆଚ୍ଛା, ସେ ସମୟରେ ଖୁସି ଲାଗେ ନା କେମିତି ଲାଗେ?
ଖୁସି ଲାଗେ ବହୁତ।
ଆଉ ଇଗ୍ନୋର କ'ଣ ପାଇଁ କରନ୍ତି?
ଇଗ୍ନୋର ମୋର ଗୋଟେ ମାନେ ଗୋଟେ ଦୁଇଟା ଷ୍ଟେପ୍ସ ଭୁଲ ହେଇଗଲେ ମୁଁ ଗୋଟେ ଜାଗାରେ ରୁହେନି, ମାନେ ଷ୍ଟେପ୍ସ ଚେଞ୍ଜ କରିନିଏ, ସେଇଥିପାଇଁ ମୋତେ ଇଗ୍ନୋର କରନ୍ତି।
ଆଚ୍ଛା, ତୁମେ ଦିନକୁ କେତେ ସମୟ ଅଭ୍ୟାସ କରୁଛ?
ଡ୍ୟାନ୍ସ ପାଇଁ ମୁଁ 6ଟାରୁ 7ଟା ସମୟ ଦିଏ। ଗୀତ ପାଇଁ ମୁଁ 5ଟାରୁ 5:30 ପର୍ଯ୍ୟନ୍ତ ଆଉ ଅଭିନୟ ପାଇଁ ମୁଁ 5:30ରୁ 6।
ପ୍ରତ୍ୟେକ ଦିନ?
ଆଜ୍ଞା।
ତା ସହିତ ପାଠ କେମିତି ପଢ଼?
ପାଠ ବି ଭଲ ପଢ଼େ।
ପାଠ କେଉଁ ସମୟରେ ପଢ଼?
ପାଠ ଯେତେବେଳେ କିଛି ପ୍ରୋଗ୍ରାମ ଫୋଗ୍ରାମ, ଡ୍ୟାନ୍ସ ଫ୍ୟାନ୍ସ କିଛି ନଥିବ, ସେଇ ଟାଇମ୍ରେ ପାଠ ପଢ଼େ।
ଆଚ୍ଛା।
ଛୋଟବେଳେ ମୁଁ ଅଧିକରୁ ଅଧିକ ସମୟ ଯେତେବେଳେ ସିଦ୍ଧାର୍ଥ ଟିଭି ଯେତେବେଳେ ଚ୍ୟାନେଲ୍ ଆସେ, ଅଧିକ ଛୁଆ ଡ୍ୟାନ୍ସ କରନ୍ତି, ସେମାନଙ୍କୁ ଦେଖି ମୁଁ ବି ଗୋଡ଼ ହାତ ହଲେଇକି ଡ୍ୟାନ୍ସ କରିବାକୁ ଲାଗେ। ସେଇଥିପାଇଁ ମୋର ଆଗ୍ରହ ହେଲା ଡ୍ୟାନ୍ସ ଶିଖିବା ପାଇଁ। ଆଉ ଯେଉଁ ଟିକେ ଆକ୍ଟିଂ ଆଉ ଟିକେ ଡ୍ୟାନ୍ସ ହୁଏ, ସେଇଥିରେ ଯେଉଁ ପିଲାମାନେ ଆକ୍ଟିଂ କରନ୍ତି, ସେଇଥିରେ ମୁଁ ଟିକେ ଟିକେ ପ୍ରାକ୍ଟିସ୍ କରେ।
ବାପା ମା ତେବେ ସହଯୋଗ କରନ୍ତି ଏଥିରେ?
ଆଜ୍ଞା।
ଯାହା କହିଲେ କୁହନ୍ତି ହଁ ଶିଖ?
ଆଜ୍ଞା।
ତେବେ ତୁମର ପ୍ରଥମ ଗୁରୁ କିଏ?
ଶିବାୟ ସାର୍।
ତୁମର ପ୍ରିୟ ଅଭିନେତା ବା ଗାୟକ କିଏ, ଯାହାଙ୍କ ପରି ତୁମେ ହେବାକୁ ଚାହୁଁଛ?
ମିହିର ସାର୍। ତାଙ୍କର ଲିପସିଂ, ତାଙ୍କର ଏକ୍ସପ୍ରେସନ୍, ତାଙ୍କର ଡ୍ୟାନ୍ସ ମୋତେ ବହୁତ ଭଲ ଲାଗେ।
ତୁମେ ବଡ଼ ହେଲେ କ'ଣ ହେବାକୁ ଲକ୍ଷ୍ୟ ରଖିଛ?
ବଡ଼ ହେଲେ ମୁଁ ସୁପରଷ୍ଟାର ହେବା ପାଇଁ ଲକ୍ଷ୍ୟ ରଖିଛି, ଆଉ ତା ସହିତ ଭେଟନାରୀ ଡକ୍ଟର ବି।
ତ ଦୁଇଟାଙ୍କ ଭିତରୁ କେଉଁଟା ଚୁଜ୍ କରିବ?
ସୁପରଷ୍ଟାର।
ଏଇ ପର୍ଯ୍ୟନ୍ତ ତୁମେ କେଉଁଠି କେଉଁଠି ପୁରସ୍କାର ପାଇଛ?
ବହୁତ ଜାଗାରେ, ଯେମିତିକି ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ, ସମ୍ବଲପୁର, ଢେଙ୍କାନାଳ ମହୋତ୍ସବ, ବହୁତ ଜାଗାରେ ମୁଁ ପରଫର୍ମାନ୍ସ କରିଛି ଆଉ ପ୍ରାଇଜ୍ ବି ଆଣିଛି।
ଆମ ଶ୍ରୋତାମାନଙ୍କୁ କିଛି ଗୋଟେ ନୂଆ ଗୀତ ଗାଇକି ଶୁଣେଇ ପାରିବ?
ଆଜ୍ଞା। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା। ମୁଁ ଯିବି ତୋ ଗାଁକୁ ପଗଡ଼ି ବାନ୍ଧିଲୋ ପଗଡ଼ି ବାନ୍ଧି, ନୂଆ ପାଲିଙ୍କି ହଉଛି ସଜା, ନୂଆ ପାଲିଙ୍କି ହଉଛି ସଜା। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା।
ବହୁତ ସୁନ୍ଦର।
Thank you.
ଆଚ୍ଛା, ତମେ ଷ୍ଟେଜ୍ ପ୍ରୋଗ୍ରାମ କର, ଷ୍ଟେଜରେ ଯେତେବେଳେ ନାଚ ସେ ସମୟରେ କିଛି ଅନୁଭବ ରହିଛି ତୁମର?
ସେଇ ସମୟରେ ଲାଗେ କି ଏମିତି ଜଜ୍ମାନଙ୍କୁ ମୋ ଡ୍ୟାନ୍ସ ଭଲ ଲାଗେନି, କି ଏମିତି ଲାଗେ କି ଜଜ୍ମାନେ ମୋତେ ପସନ୍ଦ କରୁନାହାନ୍ତି। ଆଉ ବେଳେବେଳେ ଲାଗେ କି ଜଜ୍ମାନେ ଖୁସିରେ ମୋ ନାଁ କ'ଣ ଲେଖାଲେଖି କରୁଛନ୍ତି, ଏମିତି ସବୁ ଲାଗେ।
ନାଇଁ, କେବେ ଡ୍ୟାନ୍ସ ଭିତରେ ଷ୍ଟେଜ୍ ଉପରେ କେବେ ଡ୍ୟାନ୍ସ ଷ୍ଟେପ୍ ଭୁଲିଯାଅ?
ନା।
ଆଚ୍ଛା, କି ଗୀତ ଗାଉ ଗାଉ କେତେବେଳେ ଲିରିକ୍ସ ଭୁଲି ଯାଇଛ?
ନା।
ସେମିତି କେବେ ହେଇନି ନା? ତ ଆଗୁଆ ପ୍ରାକ୍ଟିସ୍ କରିଦେଇଥାଅ। ଆଚ୍ଛା, ଯେତେବେଳେ ତୁମେ କୌଣସି ଡାଇଲଗ୍ କୁହ କିମ୍ବା ଗୀତ ଗାଅ, ସେତେବେଳେ ତୁମ ବାପା ମା କେମିତି ଖୁସି ହୁଅନ୍ତି?
ବାପା ମା ଖୁସିରେ ଭିଡ଼ିଓ କରିବାକୁ ଲାଗନ୍ତି, ଆଉ ଥିଏଟର ସରିଲା ପରେ ମୋତେ ରେଷ୍ଟୁରାଣ୍ଟ ନେଇ ଖୁଆନ୍ତି।
କ'ଣ ସବୁ ଖୁଆନ୍ତି?
Chicken Hyderabadi, naan butter masala, chicken biryani.
ଆଚ୍ଛା, ତୁମକୁ କେଉଁ ପ୍ରକାର ଗୀତ ଶୁଣିବାକୁ ଅଧିକ ଭଲ ଲାଗେ?
ଇମୋସନ୍ ଗୀତ।
କଳା କ୍ଷେତ୍ରରେ ତୁମର ସବୁଠାରୁ ବଡ଼ ସ୍ୱପ୍ନ କ'ଣ?
ମୋତେ ଭଲ ଡ୍ୟାନ୍ସର ହେବାର ଅଛି, ଭଲ ଆକ୍ଟର ହେବାର ଅଛି, ଟାଇକଣ୍ଡୋରେ ବ୍ଲାକ୍ ବେଲ୍ଟ କରିବାର ଅଛି।
ତୁମେ ଖାଲି ସମୟରେ ନାଚ ଗୀତ ଛଡ଼ା ଆଉ କ'ଣ କରିବାକୁ ଭଲ ପାଅ?
ଖାଲି ସମୟରେ ମୋତେ ନାଚ ଗୀତ ଛଡ଼ା ଚେସ୍ ଖେଳିବାକୁ ବି ଭଲ ଲାଗେ।
କ୍ୟାରମ୍ ଖେଳିବାକୁ ଭଲ ଲାଗେ, ଆଉ ଜିକେ କୋଶ୍ଚିନ୍, ଜିକେ ପଢ଼ିବାକୁ ଭଲ ଲାଗେ। ତା ସହିତ ଟାଇକଣ୍ଡ ବି କରିବାକୁ ଭଲ ପାଏ।
ଆଚ୍ଛା, ତେବେ ତୁମ ଭଳି ଅନ୍ୟ ଛୋଟ ପିଲାମାନଙ୍କୁ ତୁମେ କ'ଣ କହିବାକୁ ଚାହିଁବ?
ମାନେ ମୋ ଭଳିଆ ଛୋଟ ପିଲାମାନଙ୍କୁ ସେମାନେ ଆହୁରି ଭଲ ପ୍ରାକ୍ଟିସ୍ କରନ୍ତୁ, ମୋଠୁ ବି ଟପ୍ ଲେବୁଲ୍ ଯାଆନ୍ତୁ, ମୋଠୁ ବି ଭଲ ଆକ୍ଟିଂ କରନ୍ତୁ, ଆଉ ତାଙ୍କୁ ଦେଖି ମୋର ବି ଯେମିତି ତାଙ୍କଠୁ ଭଲ ହେବା ପାଇଁ ଇଚ୍ଛା ହୁଏ।
ତେବେ ତମେ ଯେତେବେଳେ ଡ୍ୟାନ୍ସ କର, ମାନେ ଯାହାଙ୍କ ସହିତ ତମେ ଶିଖ, ସେମାନେ ସବୁ କ'ଣ କୁହନ୍ତି? କେବେ ସହଯୋଗ କରନ୍ତି କି ଏଇ ଷ୍ଟେପ୍ଟା ଭୁଲ ଅଛି, ଏଇଟା ଏମିତି କରିବାର ଅଛି?
ଆଜ୍ଞା, କୁହନ୍ତି ଯେ ଏଇ ଜାଗାରେ ଏଇ ଷ୍ଟେପ୍ ନଥିଲା, ଏଇ ଜାଗାରେ ତୁ ଭୁଲ କରୁଛୁ, ଏମିତି।
ତ ସେମାନେ ଶିଖାନ୍ତି?
ଆଜ୍ଞା।
ନା ତମେ ତାଙ୍କୁ ଶିଖାଅ?
ସେମାନେ ମୋତେ ଶିଖାନ୍ତି।
ଆଚ୍ଛା ସୌରଦୀପ, ତୁମକୁ ଗୀତ ଶିଖିବାକୁ ଅଧିକ କଷ୍ଟ ଲାଗେ ନା ଡ୍ୟାନ୍ସ ଷ୍ଟେପ୍ ମନେ ରଖିବାକୁ ବେଶୀ କଷ୍ଟ ଲାଗେ?
ଗୀତ ଶିଖିବାକୁ।
ବେଶୀ କଷ୍ଟ ଲାଗେ ନା? କାହିଁକି?
ଗୀତରେ ତାଳ ବି ଦେଖିକି ଗୀତ ଗାଇବାର ଅଛି, ସ୍ୱର ବି କେଉଁ ଜାଗାରେ କେମିତି ହେବ ସେଇଟା ବି ଦେଖିବାର ଅଛି। ଆଉ ଡ୍ୟାନ୍ସରେ ବେଶୀ କିଛି ଷ୍ଟେପ୍ ନାହିଁ, ଖାଲି ବିଟ୍ ସହିତ ବିଟ୍ ମିଶେଇକି ଡ୍ୟାନ୍ସ ଷ୍ଟେପ୍ ମନେ ରଖିକି ଖାଲି ଡ୍ୟାନ୍ସ କରିବାର ଅଛି।
ଅଭିନୟ କଲାବେଳେ ତୁମକୁ କେଉଁ ପ୍ରକାର ରୋଲ୍ କରିବାକୁ ସବୁଠାରୁ ଅଧିକ ଭଲ ଲାଗେ?
ସିରିୟସ୍।
ସିରିୟସ୍ ବାଲା ଭଲ ଲାଗେ। ଯେମିତି କିଛି ସେମିତି କହିପାରିବ?
ଆଜ୍ଞା। ମୁଁ ଅଗ୍ନି, ସୃଷ୍ଟିର ଉଷ୍ମତା, ବିନାଶର ଶକ୍ତି। ମୋ ଜ୍ୟୋତିରେ ଅପସରିଯାଏ ଅନ୍ଧାର। ମୋ ବିନା ତାପ ନାହିଁ, ତେଜ ନାହିଁ କି ଶକ୍ତି ବି ନାହିଁ।
ତୁମର ପ୍ରିୟ ଓଡ଼ିଆ ଗୀତ କେଉଁଟି?
ସେମିତି କହିବାକୁ ଗଲେ ବହୁତ ସାରା ଅଛି, ଯେମିତିକି ମୁଁ ସପନର ସୌଦାଗର, ମେଡ୍ ଇନ୍ ଓଡ଼ିଶା, ଆହୁରି ବହୁତ କିଛି।
ଥରେ ଶୁଣିବା ତୁମ ମୁହଁରୁ ସପନର ସୌଦାଗର।
ସପନ ସହରେ ଗୋଟେ ପାଇଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର। ଆଜି ଆଜି ମାନେ ନା ମୋର ଜିଦି ଜିଦି ଛାଡ଼େ ନା ମୋର। ସପନ କିଣେ ସପନ ବିକେ, ସପନ କିଣେ ସପନ ବିକେ, ଯାହାଠି ନଜର ପଡ଼େ ସିଏ ନିଜର। ମୁଁ ସପନର ସୌଦାଗର, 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 ମୁଁ ସପନର ସୌଦାଗର।
ଆଉ ଗୋଟେ ଭଜନ ଶୁଣିପାରିବା?
ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳଶ୍ରୀ ମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳଶ୍ରୀ ମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଆଚ୍ଛା, ବହୁତ ସୁନ୍ଦର।
Thank you.
ତେବେ ସ୍କୁଲରେ କୌଣସି ଫଙ୍କସନ୍ ହେଲେ ସାଙ୍ଗମାନେ ତୁମକୁ ନାଚିବାକୁ ବା ଗୀତ ଗାଇବାକୁ କେବେ କୁହନ୍ତି?
ଆଜ୍ଞା, ଆଉ ବେଳେବେଳେ ମନା କଲେ ବି ରାଗିଯାଆନ୍ତି।
ଆଚ୍ଛା, ସେ ସମୟରେ କ'ଣ କର?
ସେଇ ସମୟରେ ମୋତେ ଡର ଲାଗେ କାଳେ ମ୍ୟାମ୍ ଫ୍ୟାମ୍ ଗୁଡ଼ା ମ୍ୟାଡ଼ାମ୍ ମାନଙ୍କୁ ଡାକିକି କାଳେ ମୋ ନାଁରେ କମ୍ପ୍ଲେନ୍ କରିଦିଅନ୍ତି।
ଯେତେବେଳେ ପ୍ରଥମ ଥର ଟିଭି କିମ୍ବା ବଡ଼ ଷ୍ଟେଜରେ ନିଜକୁ ଦେଖିଲ, ସେତେବେଳେ ତୁମକୁ କେମିତି ଲାଗିଲା?
ସେତେବେଳେ ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ଏତେ ବଡ଼ ସୁପରଷ୍ଟାରଙ୍କ ଆଗରେ ଠିଆ ହେଇଛି। ମାନେ ମୋତେ ବିଶ୍ୱାସ ବି ହେଲାନି ଯେ ମୋତେ ଲାଗିଲା ଯେ ମୁଁ ଯେମିତି ସ୍ୱପ୍ନ ଦେଖୁଛି।
ତୁମର ଏହି ସଫଳତା ପାଇଁ ତୁମେ ତୁମର କେଉଁ ଗୁରୁଜୀଙ୍କୁ ବା ଗୁରୁମାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବ?
ମୋର ଏହି ସଫଳତା ପାଇଁ ମୁଁ ମୋ ଶିବ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ମୋ ଦିନେଶ ସାର୍ଙ୍କୁ।
ତେବେ ଢେଙ୍କାନାଳ ସହରର କେଉଁ ଜାଗା ତୁମକୁ ବେଶୀ ସବୁଠାରୁ ଅଧିକ ପସନ୍ଦ?
କପିଳାସ।
କପିଳାସ। କେତେଥର ଯାଇଛ କପିଳାସ?
5 ଥର।
ବାପା ମା ନେଇକି ଯାଆନ୍ତି ତୁମକୁ କପିଳାସ? ତୁମର କେତେ ଜଣ ସାଙ୍ଗ ଅଛନ୍ତି?
ସାଙ୍ଗ ବହୁତ ସାରା ଅଛନ୍ତି।
କେତେ ଜଣ?
ପାଖାପାଖି 19 ଜଣ।
ପୁଅ ସାଙ୍ଗ ବେଶୀ ନା ଝିଅ ସାଙ୍ଗ ଅଧିକ ଥାନ୍ତି?
ପୁଅ।
ତେବେ ତୁମର କୌଣସି ପ୍ରୋଗ୍ରାମ ହେଲେ ତୁମେ ମାଆଙ୍କ ସହିତ ଯିବାକୁ ପସନ୍ଦ କର ନା ବାପାଙ୍କ ସହିତ ଯିବାକୁ ବେଶୀ ପସନ୍ଦ କର?
2 ଜଣ ସହିତ।
ତେବେ ଆମ ରେଡ଼ିଓ ଶ୍ରୋତାମାନଙ୍କ ପାଇଁ ତୁମର ସବୁଠାରୁ ପ୍ରିୟ ଡାଇଲଗ୍ ଗୋଟେ କହିପାରିବ?
ଆରେ ଏଇ ରାମ ନଟ ଗୋପାଳ ହରି, ଏଇ ଆସ, ଆଜି ଗୋଟେ କବାଡ଼ି ଖେଳ ହେଇଯାଉ ହେଇଯାଉ। ବାଜିଆ, କାହାର କେତେ ଦମ୍ ଅଛି ଆଜି ଜଣାପଡ଼ିବ। ହଉ ଚାଲ ଆରମ୍ଭ କରିବା। କବାଡ଼ି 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 କବାଡ଼ି। ଆ ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି। ଆଜି ସିନା ତୁ ଜିତିଗଲୁ ବାଜିଆ, କିନ୍ତୁ ଦିନ ଆସିବ ତୁ ହାରିବୁ, ନିଶ୍ଚୟ ହାରିବୁ। କେବେ ବି ହାରିବିନି, ମନେ ରଖ, ମୁଁ କେବେ ବି ହାରିବିନି। ପିଲାଟି ଦିନରୁ ମୋ ବାପା ନଥିଲେ ବି ମୁଁ କେବେ ହାରିବା ଶିଖିନି। ହଁ, ମରିଯିବି ପଛେ କେବେ ବି ହାରିବିନି। ସବୁଦିନ ସମାନ ନଥାଏ ବାଜିଆ, ଦିନ ଆସିବ ତୁ ହାରିବୁ, ନିଶ୍ଚୟ ହାରିବି। କେବେ ବି ହାରିବିନି, ମନେ ରଖ, ମୁଁ କେବେ ବି ହାରିବିନି। କାଲି ଦେଖାହବ ଏଇଠି, ଏଇ ଜାଗାରେ, ଏଇ ସମୟରେ। ଆସୁଛି। ଏ
ତେବେ ସୌରଦୀପ, ତୁମ ସହିତ କଥା ହେଇ ଆଜି ବହୁତ ଖୁସି ଲାଗିଲା। ଏତେ କମ୍ ବୟସରୁ ତୁମର ଏହି ପ୍ରତିଭା ସତରେ ପ୍ରଶଂସନୀୟ। ଆମେ ଆଶା କରୁଛୁ ତୁମେ ବଡ଼ ହୋଇ ଜଣେ ଭଲ କଳାକାର ହୁଅ ଏବଂ ଆମ ଅଞ୍ଚଳର ତଥା ଓଡ଼ିଶାର ନାଁ ରଖ। ତୁମର ଉଜ୍ଜଳ ଭବିଷ୍ୟତ ପାଇଁ ରେଡ଼ିଓ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା।
Thank you. ନମସ୍କାର, ଜୟ ଜଗନ୍ନାଥ।
ଶ୍ରୋତାବନ୍ଧୁ, ଏହିଭଳି ଅଧିକ କାର୍ଯ୍ୟକ୍ରମ ପାଇଁ ଶୁଣୁଥାନ୍ତୁ ରେଡ଼ିଓ ଢେଙ୍କାନାଳ 90 FM। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର।